ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି କାର୍ତ୍ତିକ ନୀତି। ଆଶ୍ଵିନ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ନୀତିର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଶ୍ରୀବିଗ୍ରହଙ୍କୁ ରାଧାଦାମୋଦର ବେଶରେ ସଜ୍ଜିତ କରାଯିବ। ମାସ ଶେଷ କାଳ ପ୍ରତିଦିନ ଏହି ବେଶ ହେବ। ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ତ୍ରିଛକ ପରିଧାନ କରାଯାଇ ତ୍ରିଭୁଜରେ ସୁବର୍ଣ୍ଣ ନଳୀ ଲାଗି କରାଯିବ। ବାଉଁଶ ପାତିଆ ଓ କନାରେ ପ୍ରସ୍ତୁତ ଚୂଳ ଓ ଚନ୍ଦ୍ରିକା ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ଶୋଭା ପାଇବ। ମସ୍ତକରେ ତର୍ଗିଚନ୍ଦ୍ର, ସୂର୍ଯ୍ୟ ଚିତା, କର୍ଣ୍ଣରେ କୁଣ୍ଡଳ ଓ କଟିରେ ଓଡ଼ିଆଣି ଧାରଣ କରିବେ। ବାର ଲାଗି ପାଟ, ବିଭିନ୍ନ ପୁଷ୍ପ ଅଳଙ୍କାର, ଶିର କପଡ଼ା, କଳା ଉତ୍ତରୀୟ ବସ୍ତ୍ର ପରିଧାନ କରି ମହାପ୍ରଭୁ ଅପୂର୍ବ ଦିଶିବେ। ଅପୂର୍ବ ରାଧାଦାମୋଦର ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ବେଶରେ ଥାଇ ଠାକୁରଙ୍କ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ସମ୍ପୂର୍ଣ୍ଣ କରାଯିବ। ଏହି ନୀତି ପରେ ଶ୍ରୀବିଗ୍ରହମାନଙ୍କୁ ସ୍ୱତନ୍ତ୍ର ବନ୍ଦାପନା ମଧ୍ୟ କରାଯାଇଥାଏ। ମାସର ଶେଷ 5 ଦିନ ପଞ୍ଚୁକ ଅବସରରେ ଠାକୁରଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ଏନେଇ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନୀତିକାନ୍ତିକୁ ଚୂଡ଼ାନ୍ତ କରାଯାଇଛି। ପ୍ରତ୍ୟହ ଭୋର 4ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ହେବା ପରେ 4:30ରେ ଭିତର ଶୋଧ, 5ଟାରେ ମଙ୍ଗଳ ଆଳତୀ ଓ 5:30ରେ ମଇଲମ ଓ ତଡ଼ପ ଲାଗି ଓ 6:15ରେ ଅବକାଶ ପରେ 6:30ରୁ 7:30 ପର୍ଯ୍ୟନ୍ତ ରାଧାଦାମୋଦର ବେଶ ଅନୁଷ୍ଠିତ ହେବ। ଏହାପରେ 7:15ରେ ସୂର୍ଯ୍ୟପୂଜା, 7:30ରେ ଦ୍ୱାରପାଳ ପୂଜା ଓ 8ଟାରେ ଗୋପାଳ ବଲ୍ଲଭ, 8:30ରୁ 9:30 ପର୍ଯ୍ୟନ୍ତ ସକାଳ ଧୂପ ଅନୁଷ୍ଠିତ ହେବା ପରେ 10ଟାରୁ 10:30 ପର୍ଯ୍ୟନ୍ତ ବାଳଧୂପ ଅନୁଷ୍ଠିତ ହେବ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ରାତ୍ର 12ଟାରେ ପହୁଡ଼ ନୀତି କରାଯିବ। ଏନେ ଅଧିକ ସୂଚନା ପାଇଁ ପୁରୀରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜିଠୁ ମହାପ୍ରଭୁଙ୍କ ରାଧାଦାମୋଦର ବେଶ, ଏନେଇ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଦେଖନ୍ତୁ, ରାଧାଦାମୋଦର ବେଶ ଏକ ଅନନ୍ୟ ବେଶ ଅଟେ ଏବଂ ଏହି ବେଶ ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ହୋଇଥାଏ ଏବଂ ବିଶ୍ୱାସ ରହିଛି ଏଇ ବେଶରେ ଗୋଟେ ସ୍ୱତନ୍ତ୍ର ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ, ଯାହାକୁ କୁହାଯାଏ ବାଳଭୋଗ ବୋଲି କୁହାଯାଇଥାଏ। ତେଣୁ ସେ ବାଳଭୋଗ ଆଜିଠାରୁ ହିଁ ଆରମ୍ଭ ହେବ ଏବଂ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ଧାର୍ମିକ ମାସ, ଏହି ଧାର୍ମିକ ମାସରେ ଏହି ବେଶର ମହତ୍ତ୍ୱ ବେଶ ରହିଛି ଏବଂ ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଯାଉଛନ୍ତି ତାର ଦୃଶ୍ୟ ଦେଖାଇବେ। ଏବଂ ଆଜିଠାରୁ ହିଁ ଏକ ପ୍ରକାର କହିବାକୁ ଗଲେ କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ ହୋଇଥାଏ, କାରଣ ସାଧାରଣତଃ ରାଧାଦାମୋଦର ବେଶ ଯେଉଁ ଦିନଠାରୁ ଆରମ୍ଭ ହୋଇଥାଏ ସେଇ ଦିନଠାରୁ କାର୍ତ୍ତିକ ବ୍ରତ ମଧ୍ୟ ପୂଜା ମଧ୍ୟ କରାଯାଇଥାଏ। ଏବଂ ବିଶେଷ ଭାବରେ ଯେଉଁ ସେବାୟତମାନେ ଅଛନ୍ତି, ସେବାୟତ ଘରର ଯେଉଁ ମା' ମାନେ ଅଛନ୍ତି, ଯେଉଁ ବିଧବା ମା' ମାନେ ଅଛନ୍ତି, ସେମାନେ ଆଜିଠାରୁ ହିଁ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଯଦିଓ କାର୍ତ୍ତିକ ପୂର୍ଣ୍ଣିମା, ଆମେ କହିବା କୁମାର ପୂର୍ଣ୍ଣିମା ଦିନଠାରୁ କାର୍ତ୍ତିକ ବ୍ରତ ପାଳନର ବିଧି ପରମ୍ପରା ରହିଛି ଏବଂ ଶ୍ରୀକ୍ଷେତ୍ରରେ ସେ ସମୟରେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ବ୍ରତଚାରିଣୀମାନଙ୍କର ଭିଡ଼ ମଧ୍ୟ ଜାରି ରହିବ ଏବଂ ହବିଷ୍ୟା ବ୍ରତ ପାଳନ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯେଉଁଥିରେ ପାଖାପାଖି 2500 ରୁ ଅଧିକ ହବିଷ୍ୟ ମା' ମାନେ ଯୋଗଦାନ କରିବେ ଏବଂ ତା ବ୍ୟତୀତ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ହବିଷ୍ୟାଳି ଦୂର ଦୂରାନ୍ତରୁ ହବିଷ୍ୟାଳି ମା' ମାନେ ଆସି ଏଠି ରହିବେ। କିନ୍ତୁ ଆଜି ଏଇ ଯେଉଁ ରାଧାଦାମୋଦର ବେଶ, ସକାଳୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି ଶେଷ ହୋଇଛି। ପାଖାପାଖି ଭୋର 4ଟା 26 ମିନିଟ୍ରେ ଆଜି ଦ୍ୱାର ଫିଟା ଯାଇଥିଲା ଏବଂ ରାଧାଦାମୋଦର ବେଶ ଏବଂ ଏଇ ବାଳଭୋଗ ନୀତି, କାରଣ ଏହି ସମୟରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପରେ ବାଳଭୋଗ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକି ଗୋଟେ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ସେଇ ଭୋଗ ଆଜି ଏଇ ରାଧାଦାମୋଦର ବେଶ ପରେ ହିଁ ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ରାଧାଦାମୋଦର ବେଶ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ତଡ଼ପ ଲାଗି ନୀତି ସରିବା ପରେ ସ୍ୱତନ୍ତ୍ର ଭାବରେ ଏଇ ରାଧାଦାମୋଦର ବେଶରେ ସୁସଜ୍ଜିତ ହେବେ ଏବଂ ଏହି ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ, ସାନ୍ନିଧ୍ୟ ଲାଭ ପାଇବେ ଭକ୍ତମାନେ। ଏବଂ ଯେଉଁ ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ରାଧାଦାମୋଦର ବେଶର ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତା ସହିତ ମହାପ୍ରସାଦ ସେବନ କରିବା ଏବଂ ଧାର୍ମିକ କ୍ଷେତ୍ର ଯେଉଁ ଶ୍ରୀକ୍ଷେତ୍ର ରହିଛି, ଯେଉଁ ପୁରୀ ରହିଛି, ଏଇଠାରେ ହିଁ ରହିକରି ବ୍ରତ ପାଳନ କରିବା, ସେ ବ୍ରତ ପାଳନର ମହତ୍ତ୍ୱ ବିଶେଷ ଭାବେ ରହିଛି ଏବଂ ଧର୍ମ ଉପାର୍ଜନର ଏ ମାସ। ତେଣୁ ଏଇ ମାସରେ ମହାପ୍ରଭୁଙ୍କର ଏଇ ରାଧାଦାମୋଦର ବେଶ ଦର୍ଶନ ଏବଂ ଅନ୍ତିମ 5 ଦିନ ରହିଅଛି ପଞ୍ଚୁକ। ଯଦିଓ ଚଳିତ ବର୍ଷ 4 ଦିନ ପଞ୍ଚୁକ ପଡ଼ୁଅଛି, କିନ୍ତୁ ଯେଉଁ ପଞ୍ଚୁକ 5 ଦିନରେ ମଧ୍ୟ ବିଶେଷ ଭାବରେ ଭକ୍ତଙ୍କ ଭିଡ଼।
ମଧ୍ୟ ଲାଗି ରହିଥାଏ। ତେଣୁ ମାସ ତମାମ ରାଧାଦାମୋଦର ବେଶ ଦର୍ଶନ ସହିତ ବାଳଭୋଗ ନୀତି ଏଠି ଅନୁଷ୍ଠିତ ହୋଇଥାଏ ଏବଂ ସେଇ ବାଳଭୋଗ ନୀତି ରେ ଭଗବାନଙ୍କର ଯେଉଁ ସ୍ୱତନ୍ତ୍ର ଭୋଗ ଲାଗି କରାଯାଇଥାଏ, ସେଇ ଭୋଗ ପାଇବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ଏବଂ ଯେହେତୁ ଆଜି ଏକାଦଶୀ ଏବଂ ଆଜି ଏକାଦଶୀରେ ମଧ୍ୟ ଏହି ବଡ଼ଦାଣ୍ଡରେ ମହାନ ପର୍ବ ମଧ୍ୟ ଅନୁଷ୍ଠିତ ହେବ, ଦେବୀ ମେଳଣ ମଧ୍ୟ ଅନୁଷ୍ଠିତ ହେବ। ଯେଉଁ ଗୋସାଣୀ ମୂର୍ତ୍ତି ଗୁଡ଼ିକ ରହିଛନ୍ତି ଶ୍ରୀକ୍ଷେତ୍ରର, ସେଇ ଗୋସାଣୀ ମୂର୍ତ୍ତିମାନଙ୍କର ଆଜି ଏଠି ସମାଗମ ହେବ। ତା ସହିତ ନାଗା ସଂସ୍କୃତି, ନାଗା ପରମ୍ପରାରେ ମଧ୍ୟ ଯେଉଁ ନାଗା ମୂର୍ତ୍ତି ଗୁଡ଼ିକ ମଧ୍ୟ ପରିଲକ୍ଷିତ ହେବ। ତେଣୁ ସେଥିପାଇଁ ମଧ୍ୟ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ।
ନିଶ୍ଚିତ ଭାବେ ଏକ ନୂଆରା ପରମ୍ପରା ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ। ମହାପ୍ରଭୁଙ୍କ ରାଧାଦାମୋଦର ବେଶ, ତାପରେ ବାଳଭୋଗର ମଧ୍ୟ ପରମ୍ପରା ରହିଛି। ଏ ନେଇ ଅଧିକ ସୂଚନା ଦେଉଥିଲେ ଆମ ପୁରୀରୁ ପ୍ରତିନିଧି ସୌମିତ୍ର ହରିଚନ୍ଦନ।